ଟିକିଏ ଡେରା କର ମୁରାରୀ, କଲା କାହ୍ନୁ ବାବୁ ଗୋ, ପିଲା ଜାଣିছে ବୋଲେ କହିଦିଅ। ତ ମାଇ ଘରେ ପ୍ରଶ୍ନ କରିଛନ୍ ପିଲା।
କାଁ ବୋଲୁଛ? କାଁ ବୋଲଲେ?
ମାଇ ଘରେ ପ୍ରଶ୍ନ ଯେନ୍ କରିଛନ୍, ଏଟା ବଇଁଶୀ ଧରିଛ କି କେନୁ ବାଉଁଶ ଗୁଟେ ବେଟି ଆଣିଛ?
ହଁ। ବଲାଙ୍ଗୀର ପାସ୍ପୋର୍ଟ ଜାନି ଆନିଛୁ ଆମେ।
70 ଟଙ୍କା ଦେନୁ ବୋଲ।
କାହାରଟା ଜି?
ଦେଖିଲା ଯିବା ଯିବା ଯିବା।
ଚାର ରାସ୍ତା ହେଇଗଲା।
ଆଗ ସାଧୁ ସନ୍ଥ ଜନେ ହେ ଶ୍ରବଣ କର, ନୃସିଂହ ଗ୍ରନ୍ଥ ପ୍ରଥମ ସାଗର।
ହଁ।
ସାଧୁ ସନ୍ଥ ଜନେ ହେ ଶ୍ରବଣ କର, ନୃସିଂହ ଗ୍ରନ୍ଥ ପ୍ରଥମ ସାଗର। ବିପ୍ରକୂଟ ମୋର କର 160 ପୃଷ୍ଠାର ପ୍ରମାଣ ଯେ আর ଧନବଂଶୀ ବର। আর ପୂର୍ବେ ବ୍ରହ୍ମାଙ୍କର ଯଜ୍ଞ କୁଣ୍ଡ ମଧ୍ୟ, ପୂର୍ବେ ବ୍ରହ୍ମାଙ୍କର ଯଜ୍ଞ କୁଣ୍ଡ ମଧ୍ୟ ଏ ସଜନୀ ଗୋ, ରାଧା ମାଇ ଗୋ, ରାଧା ମାଇ ଗୋ, ସଖୀ ଜନ୍ମିଲା ଏକ ବାଉଁଶ। ବାବୁ, ପୂର୍ବେ ବ୍ରହ୍ମାଙ୍କର ଯଜ୍ଞ କୁଣ୍ଡ ମଧ୍ୟ ଜନ୍ମିଲା ଏକ ବାଉଁଶ। ପୂର୍ବ ଯୁଗରେ ବ୍ରହ୍ମା ଏକ ଯଜ୍ଞ ଆରମ୍ଭ କରିଥିଲେ।
ହଁ।
ସେଇ ଯଜ୍ଞରୁ ଗୋଟେ ବାଉଁଶ ବୃକ୍ଷ ଜନ୍ମ ନେଇଥିଲେ।
ବେଶ ବେଶ।
ସେଇ ବାଉଁଶ ବୃକ୍ଷରୁ ପାଞ୍ଚଟା ଧନୁ ବନେଇଥିଲେ ବ୍ରହ୍ମା।
ହଁ। ହଁ।
ମାଇ ଘରେ ଖାଲି ବଂଶୀ କଥା ପଚରେଇଛନ୍, ଧନୁ କଥା ଥାଉ, ଯେନ୍ତା ପଚରେଇଛନ୍ ସେନ୍ତା କହିମା।
আর ସେ ଧନୁ କାହିଁ ଗଲା? ଏଟା ବି ଠିକ କହିଛ ଦାଦା। ସେଟା କହ।
ଆଁ ଯେତେବେଳେ ବାଉଁଶ ବୃକ୍ଷ ହେଇଥିଲା, ପାଞ୍ଚଟା ପହଲା ଧନୁ ବନାଲେ।
ହଁ।
আর ଯେତେବେଳେ ପାଞ୍ଚଟା ଧନୁ ବନେଇ ସାରିଲା ପରେ ଇ ପଗେ ଅଗ୍ନି ଗଲା ପିଲା।
ହଁ। ଏଇଟା ସେ ଅଗଲାଟା ଟିପିଟା।
ଆଁ ଇଟା ହଉଛି ସେ ଟିପିଟା।
ହଁ।
ଯେତେବେଳେ ସେ ପାଞ୍ଚଟା ଧନୁ ପରେ ଇ ପଗେ ଅଗ୍ନି ଗଲା, ଆଗ ପାଞ୍ଚ ଧନୁ ତରୁ କଲା ଉତାରୁ ପଗେ ରହିଲା ସେ ବାଉଁଶରୁ। ଭାବିଲେ ପାଇ ଏକ ହେଳ ବାଂଶାରୀ আর ବିଂଶ ଯୁଗେ ବ୍ରହ୍ମା କଲେ ତିଆରି ଯେ କାନ୍ଥି ଫୁଡ଼ି ଯାବ আর ମୋହନ କାଉଡ଼ି ଧରି আর ସାତ ଗୋଟି ରନ୍ଧ୍ର ଯତନେ ଫୋଡ଼ିଲେ।
ହଏ ହେଟା ବେଶ।
ନିମାଇଙ୍କ ସାତ ଗୋଟି ରନ୍ଧ୍ର ଯତନେ ଫୋଡ଼ିଲେ।
ହଁ।
ସଜନୀ ଗୋ, ରାଧା ମାଇ ଗୋ, ସୁନା ମାଇ ଗୋ, ସାତ ସୁର ଦେଲେ ଭରି। ପାଞ୍ଚ ଧନୁ ତହୁ କଲା ଉତାରୁ ପଗେ ରହିଲା ସେ ବାଉଁଶରୁ। ଭାବିଲେ କହି ଏକ ହେଳ ବଂଶାରୀ, ବିଂଶ ଯୁଗେ ବ୍ରହ୍ମା କଲେ ତିଆରି ମୋହନ କାଉଡ଼ି ଧରି।
ଆଘର ବଂଶ ମାନେ କାଣା କାଣା ହେଲା?
ଧନୁ ହେଇଥିଲା ବୋଇଲେ ପରେ ସେଟା ବି ଅଛି।
କେତେ କେତେ ଧନୁ ହେଇଥିଲା? କେତେ କହ?
ମାଇ ଘରେ ବଂଶୀର କଥା ପଚରେଇଛନ୍, ଧନୁର କଥା ନେଇ ପଚରେ।
ହଁ। ଯେ ଆମେ ପଚରୁଛୁ, ତୁ ବଂଶ ଗଛ ପହଲା ବୋଲିକିରି କହୁଛୁ।
ହଁ, ସେଟା ହେଲା ତ କହିଦେମା ବାବୁ।
କହ।
ଆଗ ସାତ ସୁରଙ୍କର ନାମ ମାନ ଶୁଣ, ସାରେ ଗାମା ପାଧାନି ବଲିନ।
ହଁ।
ସାତଟା ଫୁଡୁ ଯେତେବେଳେ କରିଛନ୍, ଏଇ ଜାଗାରେ ସାତଟା ସ୍ୱର ଭରି ଦେଇଛନ୍ ବ୍ରହ୍ମା।
ହଁ। ଅଛି ଅଛି ଅଛି।
ବ୍ରହ୍ମା ସାତଟା ସ୍ୱର ଦେଇଛନ୍।
ହଁ।
ଆଗ ସାତ ସୁରଙ୍କର ନାମ ମାନ ଶୁଣ, ସାରେ ଗାମା ପାଧନି ବଲିନ।
ହଁ।
আর ସପ୍ତ ରନ୍ଧ୍ରଙ୍କ ମୂଳରେ ଯେ আর ପ୍ରଥମରେ ସରସ୍ୱତୀ, আর ତୃତୀୟ ରନ୍ଧ୍ରରେ ରତି ଯେ ରହିଲେ, ତୃତୀୟ ରନ୍ଧ୍ରରେ ରତି ଯେ ରହିଲେ, ଏ ସଜନୀ ଗୋ ସଖୀ, ତୃତୀୟ ରନ୍ଧ୍ରେ ପାର୍ବତୀ।
ହଁ।
ସଜନୀ ଗୋ ସଖୀ, ତୃତୀୟ ରନ୍ଧ୍ରେ ପାର୍ବତୀ। ତିନି ନମ୍ବରରେ ପାର୍ବତୀ ରହିଲେ, ତାପରେ ଚାରି ନମ୍ବର ଆସିବା।
ହଁ।
ଆଗ ଚତୁର୍ଥ ବିଷ୍ଣୁଙ୍କ ବାମନ ପଞ୍ଚମ ରଙ୍ଗମୟ ଜଗଧାତ୍ରୀ, ଷଷ୍ଠରେ ସାବିତ୍ରୀ, ସପ୍ତମ ଜନ କାମଦେବଙ୍କର ହେଲା ଦାନବ ଏ ମୋହିନୀ ମାନେ ଆସି ଆରି ବଂଶୀ ସପ୍ତରଙ୍ଗେ ବସିବା ରୂପ। ଏ ବଂଶୀ ସପ୍ତରଙ୍ଗେ ବସିବା ରୂପ ବାଉଁଶ ବୋଲୁଥିଲେ ପିଲା।
ଇଟାକେ ସେମାନେ କାଇଁ ଜାନ?
ହଁ। আর তার নাম মোহন বংশী ଗୋ ସଜନୀ, ତାর ନାମ ମୋହନ ବଂଶୀ। ଆଗ ସପ୍ତ ମୋହିନୀଙ୍କ ସପତ ସ୍ୱର କୋଇଲି ଠାରୁ ଆଣି ପାଞ୍ଚ ସ୍ୱର ଏ ମିଶାଇଲ ଏକ କଲେ ବାଦନ, ଏ ତିନି ଭୁବନ ହେବ କମ୍ପମାନ ଯେ ଏ ମନ୍ତ୍ର ବ୍ରହ୍ମା ଭାଲିଲ। আর ଅତି ଯତ୍ନ କରି କଲେ ତିଆରି আর ରଖିଲେ ନିଜ ଭୁବନ ଗୋ ସଜନୀ, ରଖିଲେ ନିଜ ଭୁବନ। ଆଗ ସେ ବଂଶୀ ଧରି ଯଶୋଦା ନନ୍ଦନ ଦ୍ୱାପରେ ମହିଳେ ପତିଙ୍କର ମନ আর ସ୍ୱଭାବ ଚଞ୍ଚଳ ନାଗରୀ ମନ ବଂଶୀ ଧ୍ୱନି ଶୁଣି ହେଲ ଜ୍ଞାନ ଯେ আর କୃଷ୍ଣ ଭାବେ ହେଲେ ଲୀନ। আর ଏହି ପରି ତଥ୍ୟ ପୁରାଣେ ରହିଛି, ଏ ମାଇଙ୍କ ଏହି ପରି ତଥ୍ୟ ପୁରାଣେ ରହିଛି। আর ଭଣେ ମତି ପ୍ରାଣ ସେ ମତେ ଏବେ ଚିହ୍ନ।